ମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଆଜି ବିଇଡ଼ି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା ଦିନ 2ଟାରେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କ'ଣ ପାଇଁ ପ୍ରକାଶ ପାଇନି, ତା ସମ୍ବନ୍ଧରେ ମଧ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ ମୁଁ ତୁମମାନଙ୍କୁ କରିଥିଲି। ସେଥିରେ ତୁମେମାନେ ବହୁତ ମେସେଜ୍ କଲ ଯେ ଏପର୍ଯ୍ୟନ୍ତ ମେସେଜ୍ କାହିଁକି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇନି। ସେଥିପାଇଁ ମୁଁ ସାମ୍ସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଲି। ତାଙ୍କ କ'ଣ କଥା ହେଇଛି, ସେ ରେକର୍ଡ଼ିଂଟା ମଧ୍ୟ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି, ଶୁଣେଇବି। ତେଣୁ ତୁମେମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଚ୍ୟାନେଲକୁ ଆମ ପ୍ରଥମ ଥର ଆସୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରାହେଉଛି କିପରି ତୁମମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ। ବହୁତ ପିଲା ଦେଖିଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଲାଇକ୍ ମଧ୍ୟ ଗୋଟେ କରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗେ ଯେତେବେଳେ ଭିଡ଼ିଓ ଦେଖିଲା ପରେ ମଧ୍ୟ ଲାଇକ୍ କିମ୍ବା ସବସ୍କ୍ରାଇବ୍ ନ ଆସେ। କାରଣ ଆମେ ତୁମମାନଙ୍କ ପାଇଁ ହିଁ ପରିଶ୍ରମ କରୁଛୁ। ତୁମେମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ିବନି। ଯଦି ନ ଚାଲିଲା, ଆମର ଯେଉଁ ବିଗର ପର୍ପଜ୍ ଅଛି ଯେ ଅଧିକ ପିଲା କିପରି ଇନଫର୍ମେସନ୍ ପାଇବେ, ସେ ଇନଫର୍ମେସନ୍ ସମସ୍ତେ ପାଇପାରିବେନି। ତେଣୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତୁମମାନଙ୍କ ପାଇଁ ବହୁତ ଆଜି ଦିନଯାକ ମୁଁ ଦେଖୁଛ, ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ବିଇଡ଼ି ପିଲାମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ କହୁଛନ୍ତି ଆମର ସାମ୍ସ ଅଧିକାରୀମାନେ।
ମେନସନ୍ ହେଇନି, 2ଟା ବେଳେ ହେଇଥିଲା, ତ ବର୍ତ୍ତମାନ ଆସିନି, ତ ୱେଟ୍ କରନ୍ତୁ।
ନାଇଁ, ସେଇଟା 2ଟା ବେଳକୁ ପ୍ରକାଶ ପାଇବାର ଥିଲା ତ, ତେଣୁ ପାଇନି ତ କିଛି ପ୍ରୋବ୍ଲେମ୍ କ'ଣ ଅଛି ନା ଆଜି ପ୍ରକାଶ ପାଇବ ନା କ'ଣ?
ଆଜି ସାର୍ ଆସିବ, ତ ୱେଟ୍ କରନ୍ତୁ।
Okay ma'am.
ବୁଝିପାରିଲେ?
ଓକେ।
ଆଜ୍ଞା।
ଶୁଣିଲ ତୁମେମାନେ ସାମ୍ସ ଅଧିକାରୀ କ'ଣ କହିଲେ। ତାଙ୍କ କହିବା ଅନୁସାରେ ଜାଣି ଦେଖିଲେ ଯେ ସେମିତି କିଛି ନୋଟିଫିକେସନ୍ ମଧ୍ୟ ଆସିନି। ଯଦି ଆମେ ଦେଖିବା ଅଫିସିଆଲ ୱେବସାଇଟ୍ରେ ସାମ୍ସର, ଏଥିରେ ମଧ୍ୟ କିଛି ଅଫିସିଆଲ ୱେବସାଇଟ୍ରେ ମଧ୍ୟ କିଛି ନୋଟିଫିକେସନ୍ ଆସିନି ବା ଏଠି ମଧ୍ୟ ନୋଟିଫିକେସନ୍ ବାହାର ଯଦି ଆମେ ଯାଇ ଦେଖିବା, ତାହେଲେ ଏଠାରେ ମଧ୍ୟ କୌଣସି ପ୍ରକାର ନୋଟିଫିକେସନ୍ ଆସିନି ଯେ ଡେଟ୍ ଚେଞ୍ଜ କରିବାର। ଏଥିରେ ମଧ୍ୟ କିଛି ନୋଟିଫିକେସନ୍ ନାହିଁ। ତେଣୁ ସେ କହିବା ଅନୁସାରେ ଆଜି ଆସିଯାଇପାରେ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିବ, ତାହେଲେ କୌଣସି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ଅପଡ଼େଟ୍ ଆସିବ। ସେଇ ଅପଡ଼େଟ୍କୁ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି ସର୍ବପ୍ରଥମେ। ତେଣୁ ସର୍ବପ୍ରଥମେ ସବୁ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ଥାଆନ୍ତୁ, ଓଡ଼ିଆ ଇ ପାଠଶାଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ, ସେମାନଙ୍କୁ ମଧ୍ୟ କୁହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।